ଶୀତ ମାସରେ ଏଇଟା ହେଉଛି ଆମ ଗାଁର ଦୃଶ୍ୟ, କେମିତି କୁହୁଡ଼ି କୁହୁଡ଼ି ହେଇଛି, ତା ସହିତ ଟିକେ ପାଗଟା ବି ଥଣ୍ଡା ଥଣ୍ଡା ଲାଗୁଛି। ଯିବା ଦେଖିବା। ସେଇଠି ସେ ଜାଗାଟାରେ ଆମର ରସୁଣ ଲଗା ହେଇଛି। କାଲି ମୁଁ ରସୁଣ ଲଗେଇଛି। ଯାହା କିଛି ଦିନ, 2-4 ଦିନ ଭିତରେ ବୋଧେ ଗଛ ହେଇଯିବ। ତାପରେ ଏଇଠି ଆମର ଗୋଟେ କୂଅ ଅଛି, ଏଇଠୁ ହିଁ ଆମେ ପାଣି ଦିଆଦି କରୁ। ଆଉ ଦେଖାଉଛି ଆପଣଙ୍କୁ, ବାବା ବି ଆଜି ମଞ୍ଜି ରଖିଛନ୍ତି, କେଉଁ କେଉଁ ମଞ୍ଜି ରଖିଛନ୍ତି, ଆମେ ସେଇଆକୁ ଆଜି ବିଲରେ ପୋତିବୁ। ଏଇଠି ମୁଁ ଆଣିକି ଆସିଲି ମଞ୍ଜି। ଏଇଟା କେଉଁ ମଞ୍ଜି କହିଲ ଟିକେ? ଏଇଟା କେଉଁ ମଞ୍ଜି? କଲରା। ଏଇଟା?
ଶାଗ ମଞ୍ଜି।
ଏଇଟା?
ଭେଣ୍ଡି।
ଏଇଟା?
ଝୁଡ଼ଙ୍ଗ।
ଏଇଟା ବିନ୍ସ ହେଇଥିବ ବୋଧେ। ଆଉ ଗୋଟେ ଏଇଠି ଅଛି, ଏଇଟା କେଉଁ ମଞ୍ଜି ଦେଖିଲ?
ପାଳଙ୍ଗ।
ପାଳଙ୍ଗ। ଆଉ କ'ଣ?
ଏଇଟା ଜହ୍ନି।
ଜହ୍ନି ରଖିଛନ୍ତି ଶୀତ ମାସ ଲଗେଇବା ପାଇଁ। ଏଇଟା ହେଉଛି କ'ଣ? ଏଇଟା ତ ମୁଁ ଜାଣିପାରୁନି କ'ଣ ହେଇଥିବ। ହଁ, ଦେଶୀ ଚେକି ଲେଉଟା। ଏଇଟା ହେଉଛି ଗୋଟେ ଶାଗ। ବାପା ଆମର କେତେ ଗୁଡ଼ା ସବୁ ମଞ୍ଜି ଆଣିଛନ୍ତି ଦେଖନ୍ତୁ, ଆମେ ଆଜି ଲଗେଇବୁ ମୋ ବାଡ଼ିରେ। ଏବେ ଚାଲିଛି ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ। ଦେଖନ୍ତୁ, ଅଲମଣ୍ଡ ଅଛି, ତା ସହିତ କଳା ଚଣା, ବିରି ଅଛି, ମୁଗ ଅଛି। ଖାଇକି ତମକୁ କେମିତି ଲାଗୁଛି କୁହ, କେମିତି ଲାଗୁଛି?
ସୁପର ଲାଗୁଛି। ସକାଳୁ ତ ଖାଇବାଟା ବହୁତ ମଜା ଯେହେତୁ।
ମଜା ଲାଗୁଛି ଆଉ ପ୍ରୋଟିନ୍ ମିଳୁନି?
ଦେହ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ମିଳିବ।
ମାନେ ତମ କହିବା ଅନୁସାରେ ହେଉଛି no chemical.
No chemical.
Only organic, ପ୍ରାକୃତିକ ନା କ'ଣ? ଏଇଆ ତ। ହଉ, ଖାଅ ଖାଅ ଖାଅ, ପୁରା ସେଫ୍ ରୁହ, ସୁସ୍ଥ ରୁହ, ହାପି ରୁହ। ଏମିତି ଆମକୁ ଟିକେ ଟିକେ ଭଲ ଭଲ ଅପଡ଼େଟ୍ ଦେଉଥାଅ। ଓକେ, ପହଞ୍ଚି ଯାଇଛୁ ଆମେ ଭାପୁର ମହୋତ୍ସବରେ। ମୁଁ ଆଉ ମୋ ହଜବେଣ୍ଡ ଆଉ ଆମ ସାନ ଭାଇଟା ଯାଇଛି ମୋ ସହିତ, ଯାଉଛୁ ଏବେ ଆଜି ଏ ଗେଷ୍ଟ। ସେଠି ଏତେ ଗହଳି ଥିଲା ଯେ ତ ଆମେ ଯିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା। ତ ହେଲେ ବି ଆମେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ଯିବା ଏବେ ଆମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା ଭିତରକୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରି ଆମେ ଏବେ ଆମ ସିଟ୍ ପାଖକୁ ପଳେଇବୁ। ତ ଯିବା।
ଶୁଭ ଉଦ୍ଘାଟନ କରିବ। ଅନୁରୋଧ କରିବି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି।
ନିଜର ଆସନ ଗ୍ରହଣ କରିସାରି ଆଉ ଏବେ ଯାହା ବି ମଞ୍ଚସ୍ଥ ଅଭିନୟ ହେଉଛି ବା ମେଲୋଡ଼ି ହେଉଛି, ତାକୁ ଆମେ ବସି ଦେଖୁଛୁ। ଆଜି ଚିଫ୍ ଗେଷ୍ଟ ଉତ୍କର୍ଷ ଭାପୁର ଓ ପଲ୍ଲୀଶ୍ରୀ ମେଳା 2026।